ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ମାନ୍ୟବର ମନ୍ତ୍ରୀ ଵିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା କରୋନା ସଚେତନ ପଦଯାତ୍ରା ଓ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଗଞ୍ଜାମ, ଓଡ଼ିଶାର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଵିକ୍ରମ କେଶରୀ ଆରୁଖ ଦିନିକିଆ ଗସ୍ତରେ ଆସି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗାୟାଗଣ୍ଡା ଓ କୋକଳାବା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ କରୋନା ସଚେତନତା ଯାତ୍ରା କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି।
ଘରେ ଘରେ ପହଞ୍ଚେଇବେ। ଆମେ ସମସ୍ତେ ସଚେତନ ହେଲେ କରୋନା ନିଶ୍ଚିତ ଭାବେ ଦୂର ହେବ ଏବଂ ଓଡ଼ିଶା ଜିତିବ। କରୋନା ହାରିବ, କରୋନା ହାରିବ।
କରୋନା ସଚେତନତା ପଦଯାତ୍ରା ଓ ପଥପ୍ରାନ୍ତ ସଭା ଓ ମାସ୍କ ବଣ୍ଟନ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ପ୍ରବାସୀ ଓଡ଼ିଆଙ୍କ ସଙ୍ଗରୋଧ କେନ୍ଦ୍ରରେ ରହଣି ଓ ଚିକିତ୍ସା, କରୋନା ରୋଗୀମାନଙ୍କୁ କୋଭିଡ କେୟାର ହସ୍ପିଟାଲରେ ମାଗଣା ଚିକିତ୍ସା ବ୍ୟବସ୍ଥା କରି ସାରା ବିଶ୍ୱ ଓ ଅକ୍ସଫୋର୍ଡ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। କରୋନା ହାରିବ, ଓଡ଼ିଶା ଜିତିବ ନାରାରେ ସଚେତନତା କରାଯାଇଥିଲା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କରୋନା ପ୍ରତିହତ କରାଯାଇ ପାରିଛି ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ କହିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ କରୋନା ରୋଗୀମାନଙ୍କୁ ପ୍ରତ୍ୟେକ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବୋଲି ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ନିଜ ବକ୍ତବ୍ୟରେ କହିଥିଲେ। ସାମାଜିକ ଦୂରତାରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସରକାରୀ ଓକିଲ ଦିବାକର ନାୟକ, ସମାଜସେବୀ ଶୂଳପାଣି ଶତପଥୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଦସ୍ୟା ପଦ୍ମଜା ପାତ୍ର, ସଦସ୍ୟ ଡାକ୍ତର ରାଜେନ୍ଦ୍ର ସ୍ୱାଇଁ, ବରୁଣ ବେହେରା, ସରପଞ୍ଚ ଉମାଶଙ୍କର ବାରିକ, ଋଷିକେଶ ନାୟକ, ଅଞ୍ଜଳି ନାୟକ, ଶ୍ରୀକାନ୍ତ ଦଳ ବେହେରା, ପ୍ରଭାତ ଦଳ ବେହେରା, ଗାଲ ମାଧବ ସାହୁ, ନିର୍ମଳ ଚନ୍ଦ୍ର ନାୟକ, ଚିତ୍ତରଞ୍ଜନ ନାୟକ, ନରେନ କୁମାର ଆରୁଖ, ବାବୁଲି ପ୍ରଧାନ, ବିଜୟ ନାୟକ, ଅନାଦି ବେହେରା, ଲକ୍ଷ୍ମୀକାନ୍ତ ରାଉତରାୟ, ରଞ୍ଜିତ ପାତ୍ର, ଗୌରାଙ୍ଗ ପଟ୍ଟନାୟକ, ଧ୍ରୁବସେନ ବେହେରା, ବୁଲୁ ସେଠୀ ସମେତ ବହୁ ବୁଦ୍ଧିଜୀବୀ ଓ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ନିରାକର ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।